ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ୟାର ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି, ଆମେ ଯାଇଥିଲୁ ହୁମା ମନ୍ଦିର। ଆଉ ହୁମା ମନ୍ଦିରରୁ ଆମେ ଆସିଛୁ ତାପରେ ନୃସିଂହନାଥ ମନ୍ଦିର। ତ ଚାଲନ୍ତୁ ଯିବା।
ଜାଗା ଲାଗୁଛି ଏଇଟା ନୁହେଁ?
ଏଇ ଜାଗାଟା ବଢିଆ
ଆମେ ଯାଉଛେ ବାଙ୍କି ରାସ୍ତାରେ ଏମିତି ଆଉ କଣ?
ଆରେ, ଏପଟ ଲୋକ 20 କିଲୋମିଟର ଲମ୍ବିଛି।
20 କିଲୋମିଟର କ'ଣ ଏଇ ପାହାଡ଼ଟା ଖାଲି?
30, ପର୍ବତମାଳା ଆଉ ନାଗିକି ସବୁ ପର୍ବତ।
ଆଉ ଏଇ ଯେଉଁ ପର୍ବତଟା ଅଛି 20 କିଲୋମିଟର ବୋଲି ଚନ୍ଦନ କହୁଛି, ତାର ଏପଟେ ଅଛି ନୃସିଂହନାଥ, ମାନେ ବରଗଡ଼ ଜିଲ୍ଲାରେ ଯେଉଁଟା ଯାଉଛି, ଆଉ ପାହାଡ଼ର ସେପଟେ ଅଛି ହରିଶଙ୍କର, ମାନେ ସେଇଟା ଯାଉଛି ବଲାଙ୍ଗୀର ଜିଲ୍ଲାରେ। ତ ୟା ପରେ ଆମେ ଯିବୁ ହରିଶଙ୍କର। ତ ଫାଷ୍ଟ ଯିବା।
ସାଇକେଲ ଦିଅ, ମୁଁ ପଳେଇବି ଏଇ କଣ ମାର୍କେଟ ଜୟଦେବ।
ଆସ ଆସ ଆସ। ନୃସିଂହନାଥ କେତେ କିଲୋମିଟର ଲେଖିଥିଲା?
ହାତରେ ଝାଡ଼େନି।
ଏଇଠି।
ଝାଡ଼େନି।
ଏଇଠି କଣ ଗାଡ଼ି ଫାଡ଼ି? ନୃସିଂହନାଥ ଚେଞ୍ଜ, ନକ୍ସା ସେମ୍ ଅଛି କିନ୍ତୁ
ରାସ୍ତା ଏକା, କିନ୍ତୁ ଆଗ ପଛ ସବୁ ସାଇଡ ଚେଞ୍ଜ।
ଚେଞ୍ଜ ହେଇଯାଇଛି। ଆଉ ମୁଁ ଦେଖିବୁ ନା କୋଉଠି କ'ଣ ସବୁ ଅଛି। ଆଉ ଶୋଇ ପଡୁଛୁ, ଗଡ଼ି ପଡୁଛୁ, ଘରେ ତ ଗଡୁଛୁ, ଦୁଷ୍ଟ ହଉଛୁ ରାସ୍ତା। ୟୁନିଭର୍ସିଟି ହେଇଛି ଏଠିରେ। ଆରେ, ଶ୍ରୀ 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 ୟୁନିଭର୍ସିଟି ହେଇଛି ପରା। ହଁ। ଦେ ଦେ ଦେ। ୱାଓ, ପାହାଡ଼ ପାହାଡ଼।
ଶୋଇଛି, ତମେ ଯାଇ ଦେଖିକି ଆସ।
ତମେ ଦେଖିଛ ଆଗରୁ?
ଦେଖିନି। ଶୋଇ।
ଏଇଠି ୱାଟରଫଲ୍ ବି ଅଛି। କେତେ କ'ଣ ଅଛି ଏଇଟା ବୁଲିବାକୁ ବର୍ତ୍ତମାନ ଘଣ୍ଟା।
ବଢ଼ିଆ ଜାଗାଟା ବେ, ନା ନା ନା।
ଚାଲିଛି ଖାଇବା।
ହୁଁ।
ଆଉ ଆମେ ସେଇଠି ପହଞ୍ଚିଲା ବେଳକୁ ଠାକୁରଙ୍କର ପହଡ଼ ପଡ଼ିଥିଲା, ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ତ ତାପରେ ଏଠି ପ୍ରସାଦ ଦିଆହେଉଥିଲା, ମାନେ ଠାକୁରଙ୍କର। ତ ସମସ୍ତଙ୍କ ମାନେ ଜଣଙ୍କ ପିଛା 60 ଟଙ୍କା ଦେଇକିନା ଆପଣ ସେଇଠି ଟିକେଟ୍ କରିକି ଖାଇପାରିବେ।
ଆଉ ଏଇଠି ପ୍ରସାଦ ସେବନର ଆଉ ଠାକୁରଙ୍କର ଫଟୋ ଉଠାଇବା ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ତ ମୁଁ ଠାକୁରଙ୍କର ଭିଡ଼ିଓ ସେଥିପାଇଁ କରିନି ନା ମନ୍ଦିର ଭିତରର କିଛି ଭିଡ଼ିଓ କରିଛି, ବାସ୍ ବାହାରର କରିଦେଇଛି। ଆଉ ଆମେ ସେଠି କ'ଣ କ'ଣ ପ୍ରସାଦରେ ଖାଇଲୁ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି ଫଟୋରେ।
ଯା ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ଯାଉନ, ମନ୍ଦିର ଭିତରକୁ ଯା, ଯା ମନ୍ଦିରକୁ ଯା। ଏଇଟା ଆଇଲେ ଦେଖିବୁ। ଯାଉନ ଭିତରକୁ ଯା, ଭିତରକୁ ଯା। ଲୋରି ଆସ।
ଆଉ ଏଇଠି ବହୁତ ଗୁଡ଼ିଏ ଜିନିଷ ଥିଲା ବି ଦେଖିବା ପାଇଁ, ମାନେ ପାହାଡ଼ ଉପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ବି ଦେଖିବା ପାଇଁ, କିନ୍ତୁ ଆମେ ଯାଇପାରିଲୁନି କାହିଁକି ନା ଟାଇମ୍ ପାଖାପାଖି 3ଟା ହେଇଗଲାଣି। ଆଉ ଆମକୁ ପୁଣି ହରିଶଙ୍କର ଯିବାର ଥିଲା ଆଉ ସନ୍ଧ୍ୟା ପୂର୍ବରୁ ବି ପହଞ୍ଚିବାର ଅଛି ହରିଶଙ୍କରରେ, ନହେଲେ ଆମେ ସେଇଠି ବି ଦେଖିପାରିବୁନୁ ଠାକୁରଙ୍କୁ। ତ ସେଇଥିପାଇଁ ଆମେ ଏତିକି ହିଁ ବାହାରୁ ବୁଲିକି ତଳୁ ପଳେଇଲୁ ଆଉ ଉପରକୁ ଗଲୁନୁ।
ବରଫରେ ଠିଆ ହେଇକି ଆସିଲନି କି? ପାର୍କ ଅଛି। ହଁ।
ହଁ, ନାଣ୍ଡୁ। ମୁଁ ମୋର ଖାଇବି ଚିକେନ ଟିକେ ମିଳିଗଲେ ମୋ ଦିନ ଶାନ୍ତିରେ କଟିଗଲା।
ଚିକେନ ଗୋଟେ ଦେଇଦବ।
କିଏ? ଏଇଟା ହଉଛି ଗନ୍ଧମାର୍ଦ୍ଦନ ପର୍ବତ। ଏପଟେ ନୃସିଂହନାଥ, ସେପଟେ ହରିଶଙ୍କର। ଲଡୁ।
ତାଙ୍କୁ ମାନେ ମିଛ ସତ କହିକି ତାଙ୍କଠୁ 500 ଟଙ୍କା ଏଇଟା କରିଦିଅ ଠାକୁରଙ୍କର, ଏଇଟା ହନୁମାନଙ୍କର ଲାଗିବ।
ମାଛ କୋଉଠି ଅଛି?
ରାଉରକେଲା 302, ବରଗଡ଼ 80, ସମ୍ବଲପୁର।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତାପରେ ଆମେ ଏବେ ଯିବୁ ହରିଶଙ୍କର। ଆଉ ତାପରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ପୁଣି ଥରେ ହରିଶଙ୍କରରେ। ତ till then, bye bye, take care.
25 kilometre ରାସ୍ତା।